ଚାଲିଛି ମନ୍ତ୍ରୀଙ୍କ କାମର ସମୀକ୍ଷା। ବିଭାଗୱାରୀ ସମୀକ୍ଷା ଦ୍ୱିତୀୟ ଦିନରେ ଆଜି ଚାରୋଟି ବିଭାଗ ବାଣିଜ୍ୟ ଓ ପରିବହନ, ଗ୍ରାମ୍ୟ ଉନ୍ନୟନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ଜଙ୍ଗଲ ଓ ପରିବେଶ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କାହିଁକି ଏ ସମୀକ୍ଷା ଏବଂ ଏଥିରେ କିଭଳି ଭାବେ ଦକ୍ଷତାର ମୂଲ୍ୟାୟନ କରାଯିବ, ତାକୁ ନେଇକି ରହିଛି ଆଜିର ବିତର୍କ, ଦକ୍ଷତାର ମୂଲ୍ୟାୟନ। ଏଥିରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଆମ ସହିତ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ବେହେରା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀ ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ତ ଦେଖିବା ତାହେଲେ ଚତୁର୍ଥ ପାଳିର 2 ବର୍ଷ ନିକଟରେ ହିଁ ପୂର୍ତ୍ତି ଘଟିଛି ଆପଣଙ୍କ ସରକାରର ଏବଂ ଗତ ବର୍ଷ ମଧ୍ୟ ଏଭଳି ସମୀକ୍ଷା କରାଯାଇଥିଲା। କୁହାଯାଇପାରିବ କି ଯେ ଚାରୋଟି ଟର୍ମରେ ଆପଣଙ୍କ ସରକାର ଆସିବା ପରେ ଇଏ ଆପଣଙ୍କୁ ଡେଲିଭରି ଦେବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି? ଗଭର୍ଣ୍ଣମେଣ୍ଟ ହାଜ୍ ଟୁ ପରଫର୍ମ, ଏଭଳି ଏକ ଆବଶ୍ୟକତା ଲୋକେ ଅପେକ୍ଷା କରୁଛନ୍ତି। ସରକାର ଯେଉଁ କଥା କହିକି ନିର୍ବାଚନ ଜିତିକି ଆସିଥିଲେ ସେସବୁ ପୂରଣ କରନ୍ତୁ ଏବଂ ସେଇ ଆବଶ୍ୟକତା ଗୋଟିଏ ପଟେ ରହିଛି। ଅନ୍ୟପଟେ ମଧ୍ୟ ଯେଉଁଭଳି ବିରୋଧୀ ସକ୍ରିୟ ହୋଇଛନ୍ତି, କେନ୍ଦ୍ର ସରକାର ସକ୍ରିୟ ହୋଇଛନ୍ତି, 2 ବର୍ଷ ଭିତରେ 35ରୁ ଉର୍ଦ୍ଧ୍ୱ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ର ସରକାର ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ବ୍ୟାପକ ପ୍ରଚାର କରୁଛନ୍ତି, ଦକ୍ଷତାକୁ ଯେମିତି ହେଲେ ଏଠି ଆପଣଙ୍କୁ ଦେଖିବାକୁ ପଡ଼ିବ। ସେଇଥିପାଇଁ ହିଁ ସମୀକ୍ଷା ନା କ'ଣ କୁହାଯିବ?
ଶୁଣନ୍ତୁ, ଇଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଶାସନ ପ୍ରଶାସନ ହେଉଛି ଉତ୍ତରଦାୟୀ ଲୋକଙ୍କ ପାଖରେ ଏବଂ ଯେତେବେଳେ ଭରସା ଲୋକ ବିଶ୍ୱାସ କରିଛନ୍ତି, ନବୀନ ପଟ୍ଟନାୟକ ନେତୃତ୍ୱରେ ଚତୁର୍ଥ ଥର ପାଇଁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ନିଶ୍ଚିତ ଭାବରେ ବଢ଼ିଛି। ଆପଣ ଲକ୍ଷ୍ୟ କରିଥିବେ, ମୁଖ୍ୟମନ୍ତ୍ରୀ ପ୍ରଥମ ଯେଉଁ ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ ଆମକୁ ଲୋକେ ସମର୍ଥନ ଦେଇଛନ୍ତି ସତ୍ୟ, କିନ୍ତୁ ଆମର ଦାୟିତ୍ୱ ଅଧିକ ବଢ଼ିଯାଇଛି, କାରଣ ବାରମ୍ବାର ବିଶ୍ୱାସଭାଜନ ହେଇଛୁ। ସମସ୍ତ ଯେଉଁ ବିଭାଗ ଗୁଡ଼ିକ ସେ ତ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ, ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ତାଙ୍କ ବିଭାଗ ଛାଡ଼ିଲେ ମଧ୍ୟ ସବୁଥିରେ ସମୀକ୍ଷା କରୁଛନ୍ତି ଏବଂ ଏ ସମୀକ୍ଷାର ଏଇଥିପାଇଁ ଆବଶ୍ୟକତା ଅଛି। ଇଏ ହେଉଛି ଗୋଟେ ଦକ୍ଷତାର ଯୁଗ, ଏରା ଯେଉଁଠି ସ୍କିଲ୍ ଡେଭଲପମେଣ୍ଟ, ଆମ ଦକ୍ଷତା କେତେ ତାର ମୂଲ୍ୟାୟନ ହେବା ନିହାତି ଦରକାର। ଏବଂ ଯେଉଁ ବିଭାଗ ଗୁଡ଼ିକ ବିଶେଷ କରି ଲୋକଙ୍କ ସାଙ୍ଗରେ ସମ୍ପୃକ୍ତ ବିଭାଗ, ତାର କାର୍ଯ୍ୟ ଯଦି ଠିକ୍ ଭାବରେ ନ ହୁଏ, ତାହେଲେ ସରକାରଙ୍କ ଯେଉଁ ଆଭିମୁଖ୍ୟ, ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟାନ୍ୱିତ ହୋଇପାରିବ ନାହିଁ। ଆମେ କେବଳ କାର୍ଯ୍ୟକ୍ରମ ନୁହେଁ, ତାକୁ କେଉଁଭଳି ଭାବରେ କାର୍ଯ୍ୟକାରୀ କରାଯିବା ସେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେଇକରି ସବୁ ବିଭାଗର ଭାବରେ ସବିଶେଷ ଆଲୋଚନା କରୁଛନ୍ତି ଏବଂ କ'ଣ କ'ଣ କରାଯାଇପାରିବ। କେବଳ ଖାଲି ଆଲୋଚନା ହେଉନି, ସମୀକ୍ଷା ହେଉନି, କେଉଁଠି ଆମର ରହିଛି, ଧରନ୍ତୁ କେଉଁଠି ଅର୍ଥ ଖର୍ଚ୍ଚ ହୋଇପାରୁନି, କେଉଁଠି ଅନ୍ୟ କ'ଣ ପ୍ରତିବନ୍ଧକ ରହିଛି, ତାକୁ ଦୂର କରିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି।
ଆଉ ଗୋଟେ ଚର୍ଚ୍ଚା
ଅତ୍ୟନ୍ତ ଆବଶ୍ୟକ। ଆପଣ ଯେଉଁ କଥା କହିଲେ ବିରୋଧୀ ଦଳକୁ ଭୟ କରି କରୁଛନ୍ତି, ଏ କଥା ନୁହେଁ। ଲୋକେ ଯେହେତୁ ଭରସା ଦେଇଛନ୍ତି, ଲୋକେ ଯେହେତୁ ବିଶ୍ୱାସ ରଖୁଛନ୍ତି ଗୋଟେ ପ୍ରଶାସନ ଉପରେ, ସେ ପ୍ରଶାସନ ଉତ୍ତରଦାୟୀ ହେବ, ସେ ପ୍ରଶାସନ ଅଧିକ ଲୋକଙ୍କୁ କ୍ରିୟାଶୀଳ କରିବା ପାଇଁ ଉଦ୍ୟମ ମୁଖ୍ୟମନ୍ତ୍ରୀଙ୍କର ରହିଛି।
ମୁଁ ସେଇଥିପାଇଁ କହୁଥିଲି, ବିରୋଧୀ ଦଳ ଯେଉଁଭଳି ସକ୍ରିୟ ହୋଇଛନ୍ତି, ଏ ସମୟର ଆବଶ୍ୟକତା ପାଲଟିଛି, ଆପଣଙ୍କ ଦକ୍ଷତାକୁ ଯେମିତି ହେଲେ କାୟମ ରଖିବାକୁ ପଡ଼ିବ। ଆଉ ଗୋଟେ କଥା ଶତପଥୀ, ୟା ମଧ୍ୟ କୁହାଯାଉଛି
ବିରୋଧୀ ଦଳ ସକ୍ରିୟ ସାଙ୍ଗରେ ମୂଲ୍ୟାୟନର କୌଣସି ସମ୍ପର୍କ ନାହିଁ।
ଓକେ, ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଇଏ ବିଭାଗର ସମୀକ୍ଷା ନା ମନ୍ତ୍ରୀଙ୍କ ଦକ୍ଷତାର ସମୀକ୍ଷା?
ନା, ଏ ବିଭାଗ ଏବଂ ବିଭାଗ ଦାୟିତ୍ୱରେ ଥିବା ସମସ୍ତଙ୍କର ସମୀକ୍ଷା ହେଉଛି। ବିଭାଗ ହେଉଛି ମୁଖ୍ୟ, କାରଣ ବିଭାଗ ହିଁ ଯାହା କରିବ, ପରଫର୍ମ କରିବ, ସେ ଲୋକଙ୍କ ପାଖରେ ସେତିକି ଡେଲିଭରି ହେବ। ଯଥାର୍ଥରେ ଆପଣ କହିଲେ ଯେଉଁ ଡେଲିଭରି ସିଷ୍ଟମ, ତାକୁ ଆମେ ଠିକ୍ ଭାବରେ କରିପାରୁଛୁ କି ନା, ଇଏ ଗୋଟିଏ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ କରୁଛନ୍ତି।
ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୀର୍ଘ ବର୍ଷର ରାଜ୍ୟ ପ୍ରଶାସନ ଜଣେ ବରିଷ୍ଠ ଆଇଏଏସ୍ ଅଫିସର ହିସାବରେ ଅଭିଜ୍ଞତା, ତ ସେଇ ଦୃଷ୍ଟିରୁ ଇଏ ଯେଉଁ ସମୀକ୍ଷା ଯଦି ଦେଖିବା ତାହେଲେ ଇଏ ଚତୁର୍ଥ ପାଳିର ସରକାରରେ ଇଏ ସମୀକ୍ଷାର କାର୍ଯ୍ୟକ୍ରମ ଅଧିକ ତ୍ୱରାନ୍ୱିତ ହୋଇଛି ଏବଂ ଏଇ ଯେଉଁ ବିଭାଗୱାରୀ ସମୀକ୍ଷା ସରକାରଙ୍କର ବର୍ଷ ପୂର୍ତ୍ତି ପରେ ବୋଧହୁଏ ଏଇ ସରକାର ଅମଳ ଏଇ ଯଦି ଦେଖିବା ଚତୁର୍ଥ ପାଳି ପରେ ଅଧିକ ଦେଖିବାକୁ ମିଳୁଛି। ୟାର ସୁଫଳ କେତେ ଦୂର ମିଳିଥାଏ ବିଭାଗର ଅଧିକାରୀମାନଙ୍କୁ, ମନ୍ତ୍ରୀଙ୍କୁ ବସେଇକି ସମୀକ୍ଷା, ତା ପୁଣି ତା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ପରଫର୍ମାନ୍ସ ରିପୋର୍ଟ ମାଗିଥିଲେ ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ମୁଖ୍ୟମନ୍ତ୍ରୀ ଏବଂ ସେଇ ଆଧାରରେ ହିଁ କୁଆଡ଼େ ସମୀକ୍ଷା ହେଉଛି ବୋଲି ଯାହା ଖବର ଆସୁଛି, ତ ଏଥିରୁ କେତେ ଦୂର ସୁଫଳ ମିଳିବ, ଆପଣଙ୍କର କ'ଣ ବିଶ୍ୱାସ ରହିଛି?
କିନ୍ତୁ ଅମର ବାବୁ ଯାହା କହୁଥିଲେ ମୁଁ ଶୁଣୁଥିଲି ଏବଂ ମୁଁ ତାଙ୍କ ସହ ମୋଟାମୋଟି ଏକମତ। କିନ୍ତୁ କେତୋଟି କଥା ମୁଁ କହିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ଯେ ପ୍ରଥମ ଥର ପାଇଁ ରିଭ୍ୟୁ କରୁଛନ୍ତି ଡିପାର୍ଟମେଣ୍ଟର ତା ନୁହେଁ, ସେ ପ୍ରାୟ ନିୟମିତ ଭାବରେ ବିଭିନ୍ନ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ସେ ରିଭ୍ୟୁ କରନ୍ତି, ସମୀକ୍ଷା କରନ୍ତି, କରୁଥିଲେ ଏବଂ ଏବେ ବି କରୁଛନ୍ତି। ମୁଁ ଯାହା ଖବରକାଗଜରୁ ଦେଖୁଛି ଏବଂ ସମ୍ବାଦରୁ ଜାଣୁଛି, ନ୍ୟୁଜ୍ ଚ୍ୟାନେଲ ମାନଙ୍କର ପ୍ରୋଗ୍ରାମରୁ ଜାଣୁଛି। ତେଣୁ ଏଇଟା ଗୋଟେ କିଛି ନୂଆ କଥା ବା ଗୋଟେ କିଛି ଅସ୍ୱାଭାବିକ କଥା ନୁହେଁ। କିନ୍ତୁ ମୁଁ ଏଥିରେ ଦୁଇଟି କଥା କହିବାକୁ ଚାହିଁବି। ଗୋଟେ କଥା ହେଉଛି, ୟାର ଭଲ ଦିଗ ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ନିଜେ ଜାଣିବାକୁ ଚାହାନ୍ତି ଏବଂ କେତେ ଅଗ୍ରଗତି କଲା ରାଜ୍ୟ, କେତେ ବିକାଶ କଲା, କେତେ ଲକ୍ଷ୍ୟ ଥିଲା, କେତେ ଲକ୍ଷ୍ୟ ପୂରଣ ହେଲା, ତାର ପ୍ରଭାବ ପୁରା ପ୍ରଶାସନ ଉପରେ ଭଲ ପ୍ରଭାବଟେ ପଡ଼େ ଏବଂ ସମସ୍ତେ ତତ୍ପର ହେଇ ଉଠନ୍ତି। ଇଏ ଗୋଟେ ଭଲ କଥା। ଏବଂ ଅନେକ ସମୟରେ ଆମର ଶାସନ ବ୍ୟବସ୍ଥାଟି ବର୍ତ୍ତମାନ ଏମିତି ହେଇଛି, କେବଳ ଓଡ଼ିଶାରେ ନୁହେଁ, ଆମ ଦେଶ ସ୍ତରରେ ଏବଂ ବିଭିନ୍ନ ରାଜ୍ୟରେ, ଯେ ମୁଖ୍ୟମନ୍ତ୍ରୀ ଯଦି ନିଜେ ସମୀକ୍ଷା ନ କରିବେ, ମୁଖ୍ୟମନ୍ତ୍ରୀ ଯଦି ନିଜେ ଆଗ୍ରହ ପ୍ରକାଶ ନ କରିବେ, ତାହେଲେ କାର୍ଯ୍ୟକ୍ରମ ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହେଇପାରୁନାହିଁ। ଏହା ଗୋଟେ କଥା। କିନ୍ତୁ ଆମେ ଯଦି ଗୋଟେ ଗଭର୍ଣ୍ଣାନ୍ସର ଗୋଟେ ଯେଉଁ ଥିଓରିଟିକାଲ ଫ୍ରେମୱାର୍କକୁ ଯିବା ଏବଂ ଆମେ ଦେଖିବା ଯେ କେଉଁ ଗଭର୍ଣ୍ଣମେଣ୍ଟକୁ ଆମେ ଭଲ କହିବା, ଯେଉଁ ଗଭର୍ଣ୍ଣମେଣ୍ଟ ସବୁଠାରୁ କମ୍ ସମୀକ୍ଷା କରି ବେଶୀ କାର୍ଯ୍ୟ ହାସଲ କରିପାରେ, ସେ ଗଭର୍ଣ୍ଣମେଣ୍ଟକୁ ଆମେ ଭଲ ସରକାର ବୋଲି କହିବା। ତାହେଲେ ଆମର ପ୍ରଶାସନିକ କଳ, ପ୍ରଶାସନିକ ଯେଉଁ ମେସିନ୍ ଅଛି, ଯେଉଁ ଯନ୍ତ୍ରଟି ଅଛି, ସେ ଏତେ ଦକ୍ଷ ହେଇଥିବ ଏବଂ ଏତେ ଏଫିସିଏଣ୍ଟ ବା ଏତେ ରେସ୍ପନ୍ସିଭ ହେଇଥିବ ଯେ ତାକୁ କେହି ରିଭ୍ୟୁ କରିବା ଦରକାର ନାହିଁ, ସେ ଆପେ ଆପେ ସବୁ ଜିନିଷ ହେଇଯାଉଥିବ ଏବଂ ମଝିରେ ମଝିରେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଖବର ଆସୁଥିବ ବା
ଆପଣ କହିବାକୁ ଚାହୁଁଛନ୍ତି କି ଯେ ଇଏ ବାରମ୍ବାର ସମୀକ୍ଷା, ଘନ ଘନ ବୈଠକ, ଫୋକସ ୟା ଉପରେ ନୁହେଁ, ପ୍ରକୃତରେ ଲୋକଙ୍କ ପାଖକୁ ସେବା ପହଞ୍ଚିଲା ନାହିଁ, ସରକାରଙ୍କ ଯୋଜନା ପହଞ୍ଚିଲା ନାହିଁ, ଫୋକସ ତାରି ଉପରେ ରହିବା ଦରକାର?
ଦେଖନ୍ତୁ, ମୁଁ ସବୁବେଳେ ବିଶ୍ୱାସ କରେ ଯେ ଆମର ଯେଉଁ ସବୁ ବ୍ୟବସ୍ଥା ସବୁ ରହିଛି, ଶାସନ ବ୍ୟବସ୍ଥା, ତାକୁ ସେ ଏଭଳି ଭାବରେ ତାକୁ ତତ୍ପର କରି ରଖାଯିବା ଦରକାର ସବୁ ସମୟରେ, ଯେମିତି ଯେକୌଣସି କାର୍ଯ୍ୟକ୍ରମକୁ ସେମାନେ କାର୍ଯ୍ୟକାରୀ କରିବା ପାଇଁ ସେମାନଙ୍କୁ ବାରମ୍ବାର ତାଗିଦ କରିବାକୁ ପଡ଼ିବ ନାହିଁ। ସେମାନଙ୍କ ସମସ୍ତଙ୍କ ଭିତରେ ଏପରି ଗୋଟେ ତତ୍ପରତା ରହିବ, ଏଭଳି ଆଗ୍ରହ ନିଷ୍ଠା ରହିବ, ଯେମିତି ସବୁ ଆପେ ଆପେ ସବୁ ଜିନିଷ ହେଇଯାଉଥିବ ଏବଂ ତଳ ପର୍ଯ୍ୟନ୍ତ, ଉପରୁ ତଳ ପର୍ଯ୍ୟନ୍ତ ସମସ୍ତ ପ୍ରଶାସନର ସମସ୍ତ ବ୍ୟକ୍ତି ବିଶେଷ, ସମସ୍ତ କର୍ମକର୍ତ୍ତା ସମସ୍ତେ ନିଜ ନିଜର ଦାୟିତ୍ୱ ସମ୍ପର୍କରେ ସଚେତନ ଥିବେ। ଏବଂ ଧରନ୍ତୁ ମାର୍ଚ୍ଚ ମାସରେ ଆମର ବଜେଟ ଗୋଟେ ଯୋଉ ଆଲୋକେସନ ଥାଏ, ମାର୍ଚ୍ଚ 31 ଭିତରେ ଖର୍ଚ୍ଚ ହେବା କଥା। ଅନେକ ସମୟରେ ମୁଁ ଦେଖିଛି ଯେ ମାର୍ଚ୍ଚ 15 ତାରିଖରେ ସମୀକ୍ଷା ବୈଠକ ହୁଏ ଏବଂ କୁହାଯାଏ ମାର୍ଚ୍ଚ 31 ଭିତରେ ସବୁ ଖର୍ଚ୍ଚ କରିଦିଅ। ବା ବେଳେବେଳେ ପ୍ରାକୃତିକ ବିପର୍ଯ୍ୟୟ ଜୁନ ମାସରେ ବା ଜୁଲାଇ ମାସରୁ ଯେଉଁ ବର୍ଷା ସମୟ ଆରମ୍ଭ ହୁଏ, ବର୍ଷା ଋତୁ ଆରମ୍ଭ ହୁଏ, ତା ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ ସଭା ହୁଏ, ସମିତି ଯେଉଁ ବୈଠକ ହୁଏ, ସେଥିରେ କୁହାଯାଏ ଯେ 10 ଦିନ ଭିତରେ ସବୁ ବନ୍ଧ ମରାମତି କରିଦିଅ। ଏଇଭଳି ସମୀକ୍ଷାର ବିଶେଷ କିଛି ଲାଭ ଅଛି ବୋଲି ମୁଁ ଭାବେ ନାହିଁ।
ହଁ, ଓକେ। ତ ଏଇଭଳି ଯୋଉ ସମୀକ୍ଷା ଚାଲିଛି, ଆପଣଙ୍କୁ କହିପାରିବେ କି ଲୋକ ଦେଖାଣିଆ, ୟାର ସେଭଳି ଗୋଟେ ପ୍ରକାର ଯୋଉ ସୁଫଳ ସେମିତି କିଛି ଆମେ ବିଶେଷ କିଛି ଆଶା କରିପାରିବାନି?
ନାଇଁ, ମୁଁ ୟାକୁ ଲୋକ ଦେଖାଣିଆ ବୋଲି କହିବି ନାହିଁ, ଯେହେତୁ ମୁଁ ଦେଖିଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ଏବଂ ସେ ପ୍ରାୟ ବିଭିନ୍ନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ସେ ନିୟମିତ ଭାବରେ ସମୀକ୍ଷା କରନ୍ତି। ଏବଂ ମୁଁ ସରକାରରେ ଥିଲାବେଳେ, ମୁଁ ଯେଉଁ ବିଭାଗର ଦାୟିତ୍ୱରେ ଥିଲି, ମୋତେ ମଧ୍ୟ ବାରମ୍ବାର ସମୀକ୍ଷା ବୈଠକରେ ଯୋଗ ଦେବାକୁ ପଡୁଥିଲା ଏବଂ ଆମର ଡିପାର୍ଟମେଣ୍ଟ କ'ଣ ସବୁ କାର୍ଯ୍ୟକ୍ରମ ସବୁ କରୁଛି ଏବଂ କେତେ ଦୂର ଅଗ୍ରଗତି କରୁଛି ସେ ବିଷୟରେ ସୂଚନା ଦେବାକୁ ପଡୁଥିଲା। ତେଣୁ ଏଇଟା ଗୋଟେ କିଛି ନୂଆ କଥା ନୁହେଁ।
ହଁ, ଠିକ ଅଛି। ପ୍ରସନ୍ନ, ଆପଣଙ୍କୁ ଆସିବାକୁ ଚାହିଁବି, ଯୋଉ କଥା ଶ୍ରୀଯୁକ୍ତ ଅରବିନ୍ଦ ବେହେରା କହୁଛନ୍ତି ଠିକ କଥା। ଆମେ ମଧ୍ୟ ଦେଖୁଛୁ ବିଭିନ୍ନ ସମୟରେ ନ୍ୟୁଜ୍ କଭରେଜ ପାଇଁକି ଯିବା ବେଳକୁ ସମୀକ୍ଷା ହୁଏ, କିନ୍ତୁ ନିର୍ଦ୍ଦିଷ୍ଟ ଯୋଜନାର ହୁଏ, ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ହୁଏ। ବିଭାଗୱାରୀ ସମୀକ୍ଷା ଖାସ କରି ଚତୁର୍ଥ ପାଳି ଅଧିକ ଦେଖିବାକୁ ମିଳୁଛି ଏବଂ ୟାର ସୁଫଳକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଅଛି। ପ୍ରକୃତରେ ଏ ମନ୍ତ୍ରୀଙ୍କର ଦକ୍ଷତାକୁ ନେଇକି ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ପାଇଁ ଏ ପ୍ରକ୍ରିୟା ନା ସରକାରଙ୍କର ଆବଶ୍ୟକତା ପାଲଟିଛି, ଯେଉଁଭଳି ବିରୋଧୀ ଘେରିଛନ୍ତି ରାଜ୍ୟ ସରକାରଙ୍କୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିରୋଧ ତ ଘେରିଛନ୍ତି ଏବଂ ଏଇଟା ସରକାରଙ୍କର ଚିନ୍ତାର କାରଣ ହେଇପଡ଼ିଛି। କିନ୍ତୁ ଆପଣ ଯେଉଁ କଥା କହିଲେ, ଯେଉଁ ଦକ୍ଷତା, ଯାହା ଆମେ 16 ବର୍ଷ ଭିତରେ ଯାହା ଲକ୍ଷ୍ୟ କରାଯାଇଛି, ଦକ୍ଷତା ଗୋଟେ ମନ୍ତ୍ରିମଣ୍ଡଳରେ କେହି ରହିବା ବା ବିଦା ହେବାର ଆଧାର ନୁହେଁ। କାରଣ ଏ କଥା ପ୍ରମାଣିତ ହୋଇସାରିଛି। ଅତୀତରେ ଯେତେବେଳେ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା, ସେମାନଙ୍କୁ ଲୋକମତକୁ ସମ୍ମାନ ଦେଇକି ଅନେକ ସମୟରେ ମନ୍ତ୍ରୀମାନଙ୍କୁ ବଦଳି କରାଯାଉଥିଲା, ପରିବର୍ତ୍ତନ କରାଯାଉଥିଲା। ଗତ ଦୁଇଟି ଟର୍ମରେ ଆମେ ଯାହା ଦେଖୁଛେ, ଯାହା ଲକ୍ଷ୍ୟ କରାଯାଉଛି, ସେଭଳି କିଛି ଘଟୁନାହିଁ। ଲୋକମତକୁ ସମ୍ମାନ ଦେବାର ପରମ୍ପରା ସେଟା ଗୋଟେ ଲୋପ ପାଇଯାଇଛି ଏବଂ ଦକ୍ଷତା ଗୋଟେ ଆଧାର ନୁହେଁ, ଏଟା ପ୍ରମାଣିତ ହୋଇସାରିଛି। 16 ବର୍ଷରେ ନା, ଆନୁଗତ୍ୟ ହିଁ ଏକମାତ୍ର ମାପକାଠି।
ଆପଣ ଦକ୍ଷ ହେବା ଦରକାର,
ଏବଂ ଗତ 16 ବର୍ଷରେ ଯେତେ ଦକ୍ଷ ଲୋକଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ କରାଯାଇଛି, ଆପଣ ଦେଖିବେ ଏଥିରେ ଅତୀତରେ ଯେଉଁମାନେ ବିଜେଡି ଗଠନଠୁ ଯଦି ଆମେ ଦେଖିବା, ଆପଣ ରାମକୃଷ୍ଣ ପଟ୍ଟନାୟକଠୁ ମୁଁ ଆରମ୍ଭ କରୁଛି, ଯେତେ ମନ୍ତ୍ରୀ ଥିଲେ, ମତେ ସେ ଇତିହାସ ହେଇଗଲାଣି, କିନ୍ତୁ ଅନେକ ଯୋଗ୍ୟ ବ୍ୟକ୍ତିଙ୍କୁ, ଅନେକ ଦକ୍ଷ ବ୍ୟକ୍ତିଙ୍କୁ ଏଠି ଦଳରୁ ବିଦା କରାଯାଇଛି, ସରକାରରୁ ବିଦା କରାଯାଇଛି। ତେଣୁ ଏଠି ଦକ୍ଷତା ଆଧାର ନୁହେଁ, କଥା ପ୍ରମାଣିତ ହେଇସାରିଛି।
ତାହେଲେ ଏ ସମୀକ୍ଷାର ମୂଲ୍ୟ କ'ଣ?
ନାଇଁ, ସମୀକ୍ଷା ଏଇଥିପାଇଁ କରାଯାଉଛି ଯେ ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ସମୀକ୍ଷା କରୁଛନ୍ତି, ଠିକ ଅଛି, ମନ୍ତ୍ରୀ ଏ ସମୀକ୍ଷା ଆଧାରରେ ଯେ କାହାକୁ ବିଦା କରିଦିଆଯିବ ମନ୍ତ୍ରିମଣ୍ଡଳ, ସେ କଥା ନାହିଁ। ଏମିତି କିଛି ଏକ୍ଜାମ୍ପଲ ନାହିଁ ଯେ ସମୀକ୍ଷାରେ ଯାହାର ଖରାପ ହବ ତାକୁ ବିଦା କରିଦିଆଯିବ। ଅନେକ ମନ୍ତ୍ରୀ ବର୍ତ୍ତମାନ ଏଇ ସରକାରରେ ଅଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଅଛି, ଯେଉଁମାନେ ତାଙ୍କ ବିଭାଗର ପାରିବା ପଣିଆ ଦେଖେଇ ପାରିନାହାନ୍ତି।
ଆଜ୍ଞା।
ଆପଣଙ୍କୁ ଗୋଟିଏ ଖାଲି ଏକ୍ଜାମ୍ପଲ ଦଉଛି। ରାଜ୍ୟରେ ଯୋଉ ମରୁଡ଼ି ହେଲା, ତାକୁ ମୁକାବିଲା କରିବାର ଦାୟିତ୍ୱ କାହାର ଥିଲା? ରାଜସ୍ୱ ବିଭାଗ। ରାଜସ୍ୱ ବିଭାଗ କେତେ ଦୂର ସେଥିରେ ସଫଳ ହେଇଛି? ଚାଷୀ ଅପମୃତ୍ୟୁ ଘଟିଲା, ଆତ୍ମହତ୍ୟା କଲେ, 200ରୁ ଅଧିକ ଚାଷୀ ରାଜ୍ୟରେ ଆତ୍ମହତ୍ୟା କଲେ।
ଆଜ୍ଞା। ହଁ
କେହି ଜଣେ ସରକାର, କେହି ଜଣେ ନିଜକୁ ରେସ୍ପନ୍ସିବିଲିଟି ନେବାକୁ ଚାହିଁଲେ ନାହିଁ। ଏଠି କ'ଣ କୃଷି ମନ୍ତ୍ରୀଙ୍କର ଦାୟିତ୍ୱ ନଥିଲା?
ହଁ ହଁ।
ଏଠି କ'ଣ ରାଜସ୍ୱ ମନ୍ତ୍ରୀଙ୍କର ଦାୟିତ୍ୱ ନଥିଲା?
ଓକେ।
ଶିଶୁ ଭବନରେ ଶିଶୁ ମୃତ୍ୟୁ ଘଟିଲା, ସେଠି କ'ଣ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଦାୟିତ୍ୱ ନଥିଲା? ଆଳୁ ମ୍ୟାନେଜ କରିବାରେ ସରକାର ବିଫଳ ହେଲେ।
ଆପଣ କହୁଛନ୍ତି ଯେ ଏଠି ସମୀକ୍ଷା ହେଉଛି କିନ୍ତୁ ଉତ୍ତରଦାୟୀ କରାଯାଉ ନାହିଁ।
ଯୋଗାଣ ବିଭାଗ ଉତ୍ତରଦାୟୀ କାହାକୁ? ବର୍ତ୍ତମାନ ସୁଦ୍ଧା ଯେତିକି ବିଭାଗ କଥା ମୁଁ କହିଲି, ଶକ୍ତି ବିଭାଗରେ ମଧ୍ୟ ସମସ୍ୟା ହେଇଛି ରାଜ୍ୟରେ।
ଓକେ। ହଁ, ତ ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଉଠେଇଛନ୍ତି ଯେ ପ୍ରକୃତରେ ଦକ୍ଷତା ମାପକାଠି ନୁହେଁ ମନ୍ତ୍ରିମଣ୍ଡଳ ରହିବାର।
ଆମେ ଏଠି କହୁଛୁ ଭୁବନେଶ୍ୱର ଆମେ ପାଇଛେ, ମାପକାଠି ନୁହେଁ। ଏଇଠି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସବୁ ବିଭାଗର ସମୀକ୍ଷା କରୁଛନ୍ତି।
ହଁ
ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଘରୋଇ ବିଭାଗର ଦାୟିତ୍ୱ ରହିଛି, ସାଧାରଣ ପ୍ରଶାସନ ବିଭାଗ ଦାୟିତ୍ୱ ରହିଛି ଏବଂ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ପୂର୍ତ୍ତ ବିଭାଗର ଦାୟିତ୍ୱ ରହିଛି।
ହଁ, ତା ସମୀକ୍ଷା କିଏ କରିବ? ହଁ
ଆପଣ ଦେଖିବେ ଜଳସମ୍ପଦ ବାବଦରେ ରାଜ୍ୟ ସରକାର ଯୋଉ ଟାର୍ଗେଟ କରିଥିଲେ ବିଜେଡି ସରକାର, 16 ବର୍ଷ ଭିତରେ କେତେ ପରସେଣ୍ଟ ଜମି ଜଳସେଚିତ ହେଇଛି ବର୍ତ୍ତମାନ ଦେଖନ୍ତୁ, 35% ଜମି ଜଳସେଚିତ କରିବାର ପ୍ରତିଶ୍ରୁତି ଦିଆଯାଇଥିଲା।
ହଁ। ଓକେ। ପ୍ରଶ୍ନ ମୁଁ ସରଳ ବୁଝିବି କି ଇଏ କେବଳ ଆଇୱାସ୍, କେବଳ ଉପର ଠାଉରିଆ ଭାବେ ସମୀକ୍ଷା, ଆପଣ ଏହା କହିବାକୁ ଚାହୁଁଛନ୍ତି?
ଚାରିଟି ମ୍ୟାନିଫେଷ୍ଟୋ, ଆପଣ ଖାଲି ଚାରିଟି ମ୍ୟାନିଫେଷ୍ଟୋ ଦେଖନ୍ତୁ। ନିଶ୍ଚିତ ଭାବରେ ଏଇଟା ମୁଁ ଲୋକ କହିବିନି, ବିରୋଧୀ ଦଳ କହୁଛନ୍ତି, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହଉଛି।
ଓକେ, ସେ ତ ଅମର ଶତପଥୀ ଉତ୍ତର ଜାଣିବି।
ଏ ସମୀକ୍ଷାର କୌଣସି ସୁଫଳ ନାହିଁ ଏବଂ ବାର୍ତ୍ତା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିଭାଗ ମଧ୍ୟ ସମୀକ୍ଷା କରାଯାଉ।
ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଶ୍ରୀଯୁକ୍ତ ବେହେରା ଉଠେଇଲେ ଏବଂ ଯାହା ପ୍ରଶ୍ନ ଉଠେଇଲେ, ଦୁଇ ଆପଣଙ୍କ ଉତ୍ତର ଜାଣିବାକୁ ଚାହିଁବି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ପ୍ରସନ୍ନ ବାବୁ କହିଲେ ଯେ ଇଏ ଦକ୍ଷତା ସାଙ୍ଗେ ୟାର କିଛି ସମ୍ପର୍କ ନାହିଁ ଯେ ମନ୍ତ୍ରିମଣ୍ଡଳରେ କିଏ ରହିବ ନ ରହିବ। ଇଏ କେବଳ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଲୋକଙ୍କୁ ଦେଖାଇବା ପାଇଁ ଗୋଟେ ଆଇୱାସ୍ ପାଇଁ ଉଦ୍ୟମ କରାଯାଉଛି। ଏବଂ ଯେଉଁ କଥା ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ବେହେରା ଯେ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକଙ୍କ ପାଖକୁ ଆପଣ କିଭଳି ବିଭିନ୍ନ ଯୋଜନାକୁ ନେଉଛନ୍ତି, ଗୁରୁତ୍ୱ ତା ଉପରେ ରହିବା ଦରକାର ଏବଂ ଏଭଳି ଏକ ମେକାନିଜିମ୍ ତିଆରି ହେବା ଦରକାର ଯେ ଆପଣଙ୍କୁ ସମୀକ୍ଷାର ବାରମ୍ବାର ଆବଶ୍ୟକତା ହିଁ ପଡ଼ିବନି। କ'ଣ କହିବେ?
ଆପଣ ଶୁଣିଲେ, ଅରବିନ୍ଦ ବାବୁ ଯଥାର୍ଥରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏବେ ସମୀକ୍ଷା କରୁନାହାନ୍ତି, ନିୟମିତ ଭାବରେ କରନ୍ତି। କିନ୍ତୁ ଏଇ ଯେଉଁ ବର୍ଷ ପୂର୍ତ୍ତି ବା 2 ବର୍ଷ ପୂର୍ତ୍ତି ହେଲା, ଏ ସମ୍ପର୍କରେ ଆବଶ୍ୟକତା ଏଇଥିପାଇଁ ପଡ଼ୁଛି, ଆମେ ମୂଳରୁ କହିଛି ଗୋଟେ ଆକାଉଣ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ, ଉତ୍ତରଦାୟୀ ଲୋକଙ୍କ ପାଖରେ।
ବିଭାଗୱାରୀ ସମୀକ୍ଷା।
ଆମର ସେ ଗୋଟେ ଭଲ କଥା କହୁଥିଲେ, ଯଦି କମ୍ ସମୀକ୍ଷା ହୁଅନ୍ତା ପ୍ରଶାସନ କରିପାରିଲେ ଭଲ ହୁଅନ୍ତା, କିନ୍ତୁ ସେଭଳି ପରିସ୍ଥିତି ନାହିଁ। ଆମ ପ୍ରଶାସନ ମଧ୍ୟ ଅନେକ କଥାରେ ତାକୁ ଅଧିକ କ୍ରିୟାଶୀଳ କରିବାର ଆବଶ୍ୟକତା ପଡ଼ୁଛି। ଦାୟିତ୍ୱ ସମସ୍ତଙ୍କର ଅଛି, ମନ୍ତ୍ରୀଙ୍କର, ମନ୍ତ୍ରୀ ଏବଂ ପ୍ରଶାସନ ଅଫିସ ଅଧିକାରୀ ସମସ୍ତଙ୍କର ଅଛି।
କିନ୍ତୁ ଉତ୍ତରଦାୟୀ ନ କରିକି ସମୀକ୍ଷା ୟାର ମୂଲ୍ୟ କ'ଣ ଶ୍ରୀଯୁକ୍ତ ଶତପଥୀ?
କିନ୍ତୁ ସବୁ ଦାୟିତ୍ୱ ଥିବା ସତ୍ତ୍ୱେ ଆମେ ଦାୟିତ୍ୱ କେତେ ଦୂର କାର୍ଯ୍ୟକାରୀ କରୁଛୁ ଏ ସମ୍ପର୍କରେ ସମୀକ୍ଷାର ଅତ୍ୟନ୍ତ ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ଯଥାର୍ଥରେ କରୁଛନ୍ତି, ଆଦୌ ଲୋକ ଦେଖାଣିଆ ନୁହେଁ। ଆର ସୁଫଳ ରାଜ୍ୟବାସୀ ପାଇବେ, କାରଣ ଯେଉଁ ଯେଉଁ ବିଭାଗ ଗୁଡ଼ିକ କାର୍ଯ୍ୟକ୍ଷମ ହେଇପାରୁନାହିଁ କରିବାରେ
এই ସମୀକ୍ଷା ଜରିଆରେ ମୋତେ ଆପଣ ସ୍ପଷ୍ଟ କରନ୍ତୁ, ଉତ୍ତରଦାୟୀ କରାଯିବ କି ମନ୍ତ୍ରୀମାନଙ୍କୁ ଯେଉଁ ମନ୍ତ୍ରୀମାନେ ପରଫର୍ମ କରୁନାହାନ୍ତି, ଯୋଉଥିପାଇଁ ରାଜ୍ୟରେ ବିଭିନ୍ନ ସମସ୍ୟା, ମରୁଡ଼ିଠୁ ନେଇ ଚାଷୀ ଆତ୍ମହତ୍ୟା, ଆକ୍ସନ ନିଆଯିବ କି, ଉତ୍ତରଦାୟୀ କରାଯିବ କି
କେତେ ଜଣ ମନ୍ତ୍ରୀଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି?
ନାହିଁ, ସେ
ମନ୍ତ୍ରୀମାନଙ୍କୁ?
ସମ୍ପର୍କରେ ସମୀକ୍ଷାର ଯାହା ଫଳାଫଳ ତା ଉପରେ ନିର୍ଭର କରିବ। କିନ୍ତୁ ଆବଶ୍ୟକତା ଏଇଥିପାଇଁ ପଡ଼ୁଛି, ଲୋକଙ୍କ ଯେଉଁ ଯେଉଁ କାମ ଗୁଡ଼ିକ ଅଟକି ରହିଛି, ସେ କହିଲେ ଯଥାର୍ଥରେ କହିଲେ ଯେ ଏଇ ଭିତରେ ପ୍ରକ୍ରିୟା ଭିତରେ ଅନେକ କଥା ହେଇଯାଏ।
ଆଜ୍ଞା,
ଏବଂ ଦ୍ୱିତୀୟ କଥା ହେଉଛି, ଏ ଯେଉଁ ପ୍ରକ୍ରିୟା ହେବା ଫଳରେ ଯେଉଁଗୁଡ଼ିକ ସାଧାରଣ ଭାବରେ ଯେଉଁ ବିଭାଗ କ୍ରିୟାଶୀଳ ହେଉନଥିଲା, କାର୍ଯ୍ୟକାରୀ କରିବାର ଅସୁବିଧା ଥିଲା, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଯେତେବେଳେ ସମୀକ୍ଷା ହେଇଯାଏ ସେ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେଇଯାଏ। କାରଣ ଏଠି ବହୁତ ଇଣ୍ଟର ଡିପାର୍ଟମେଣ୍ଟ
ମୁଁ ଖାଲି ଗୋଟେ ଗୋଟେ ଗୋଟେ
ଯଦି କେହି ପରଫର୍ମ କରୁନାହାନ୍ତି ଶ୍ରୀଯୁକ୍ତ ଶତପଥୀ, ଯଦି କୋଉ ବିଭାଗ ପରଫର୍ମ କରୁନି, ଯଦି କୋଉ ବିଭାଗ ଫେଲ୍ ମାରିଛି ଲୋକଙ୍କ ପାଖକୁ ଯୋଜନା ପହଞ୍ଚାଇବାରେ, ଆପଣ ସେଇ ଅନୁସାରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିବେ କି?
ଆନ୍ତଃ ବିଭାଗ ଏଥିରେ ଜଡ଼ିତ ଥାଏ। କେତୋଟି ନାଇଁ ରାଧାନାଥ ବାବୁ,
ତାହେଲେ ବୁଝାଯିବ ଯେ ହଁ, ୟାର ମୂଲ୍ୟାୟନ, ଏଇ ମୂଲ୍ୟାୟନର କିଛିଟା ଫଳ ରହିଛି।
ସେ ସମ୍ପର୍କରେ ଶୁଣନ୍ତୁ, ମନ୍ତ୍ରିମଣ୍ଡଳ ଅଦଳ ବଦଳ, ମନ୍ତ୍ରିମଣ୍ଡଳରେ କିଏ ରହିବେ ନ ରହିବେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଇଏ ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ମୁଁ କହିଲି ଯେଉଁ ଆନ୍ତଃ ବିଭାଗ ଗୁଡ଼ିକ ଅଛି, ଯେଉଁ ବିଭାଗର ସମସ୍ୟା ସେ ବିଭାଗର ମନ୍ତ୍ରୀ କରିପାରିବେନି, ଯଦି ସେ ବିଭାଗ ଯେଉଁ ଇଏ ଭିତରେ ସମୀକ୍ଷା ଭିତରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ହୁଏ, ସେ କାର୍ଯ୍ୟ ଗୁଡ଼ିକ ହୁଏ।
ଓକେ, ତ ଅନେକ ଗୁଡ଼ିଏ ପ୍ରାକ୍ଟିକାଲ ଦିଗ ସମୀକ୍ଷା ଭିତରେ ଯେଉଁ ସମସ୍ୟା ରହିଛି ସାମ୍ନାକୁ ଆସିଯିବ, ଗୋଟେ ଭଲ କଥା ଆପଣ କହିଲେ।
ରାଜ୍ୟବାସୀ
କିନ୍ତୁ ୟା ସହିତ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆପଣଙ୍କୁ ଆସିବାକୁ ଚାହିଁବି। ଯଦି ଦେଖିବା ତାହେଲେ ସବୁବେଳେ ଏଇ ମୁଖ୍ୟମନ୍ତ୍ରୀ ହିଁ ଗୁରୁତ୍ୱ ଦେଉଛନ୍ତି ଫିଲ୍ଡ ଭିଜିଟ୍ ଉପରେ ଏବଂ କ୍ଷେତ୍ରକୁ ଯିବା ଉପରେ। ଆପଣ ଦୀର୍ଘ ପ୍ରଶାସନ ଅଭିଜ୍ଞତାରୁ ଉଭୟ କ୍ଷେତ୍ରରେ କାମ କରିଛନ୍ତି, ସଚିବାଳୟରେ କାମ କରିଛନ୍ତି। ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଟାର୍ଗେଟ ଦେଇଥିଲେ ମନ୍ତ୍ରୀମାନଙ୍କୁ ଫିଲ୍ଡକୁ ଯାଇକି ଭିଜିଟ୍ କରିବାକୁ।
ମୁଁ ଠିକ ସେଇ କଥା ରାଧା, ମୁଁ ସେଇ କଥା ପଚାରିବାକୁ ଚାହୁଁଥିଲି।
ତ ଆପଣ ହଁ
ମୁଖ୍ୟମନ୍ତ୍ରୀ ପ୍ରଥମେ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯାଇକି ଜିଲ୍ଲାରେ ରାତି କଟିବା ପାଇଁ।
ମନ୍ତ୍ରୀମାନେ ଦେଇଥିଲେ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ 4 ଦିନ ଯିବାକୁ।
ପରବର୍ତ୍ତୀ ସମୟରେ ଦିଆଗଲା ଯେତେବେଳେ ଚାଷୀ ଆତ୍ମହତ୍ୟା ଘଟଣା ଘଟିଲା, ସେତେବେଳେ ମନ୍ତ୍ରୀ ଓ ସଚିବ ଉଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ରାତିରେ ଯାଇକି ସେମାନେ ଜିଲ୍ଲାରେ କଟେଇକି ଆସିବେ, ରାତି ରହଣି କରିବେ।
ହଁ ହଁ,
ବର୍ତ୍ତମାନ ସୁଦ୍ଧା କେତେ ଜଣ ମନ୍ତ୍ରୀ, କେତେ ଜଣ ସଚିବ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିଛନ୍ତି, କେତୋଟି ଜିଲ୍ଲାକୁ ଯାଇଛନ୍ତି?
ଓକେ। ଶ୍ରୀଯୁକ୍ତ ଅମର ଶତପଥୀ, ଉତ୍ତର ଦେବା ପୂର୍ବରୁ ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆପଣଙ୍କୁ ଜାଣିବାକୁ ଚାହିଁବି, ପ୍ରକୃତରେ ଫିଲ୍ଡ ଭିଜିଟ୍ ଇଏ ଏସି ରୁମ୍ରେ ବସିକି ବୈଠକ ଅପେକ୍ଷା କ୍ଷେତ୍ର ପରିଦର୍ଶନର ଅଧିକ ଗୁରୁତ୍ୱ ରହିଛି ନା ନାହିଁ, ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟିଏ କଥା ଏଠି ଆପଣଙ୍କୁ କହିବାକୁ ଚାହିଁବି ଆପଣଙ୍କ ଚ୍ୟାନେଲ ଜରିଆରେ ଯେ ଯେତେବେଳେ ମୁଁ ଜିଲ୍ଲାପାଳ ଥିଲି, ସେତେବେଳେ ଏଇ ରିଭ୍ୟୁ ସମୀକ୍ଷା ଇତ୍ୟାଦି ହେଲେ ସେତେବେଳେ ତ ଭିଡ଼ିଓ କନଫରେନ୍ସ ଫ୍ୟାସିଲିଟି ନଥିଲା, କିନ୍ତୁ ବେଳେବେଳେ ଜିଲ୍ଲା ସ୍ତରରେ ମିଟିଂ ହେଉଥିଲା, ରାଜ୍ୟ ସ୍ତରରେ ମଧ୍ୟ ମିଟିଂ ହେଉଥିଲା। କିନ୍ତୁ ଯେତେବେଳେ ମିଟିଂ ହୁଏ ମୋତେ ଲାଗୁଥିଲା ଇଏ ଗୋଟେ ଆମର ସମୟ ନଷ୍ଟ କରାଯାଉଛି, ସେଇ ସମୟରେ ଆମେ ହୁଏତ ଫିଲ୍ଡ ଭିଜିଟ୍ କରିପାରିଥାନ୍ତୁ। ଏବେ ମୁଁ ଦେଖୁଛି ଯେ ଅନେକ ସମୟରେ ସମୀକ୍ଷା ବୈଠକ ହେଉଛି, ଭିଡ଼ିଓ କନଫରେନ୍ସ ହେଉଛି ଏବଂ ଏଗୁଡ଼ିକର ସଂଖ୍ୟା ବୋଧେ ବହୁତ ବଢ଼ିଯାଇଛି।
ଆଜ୍ଞା। ହୁଁ
ଏବଂ ମୋର ଭୟ ହେଉଛି ବା ଆଶଙ୍କା ହେଉଛି ଯେ ଜିଲ୍ଲାପାଳମାନେ ବା ଅନ୍ୟ କ୍ଷେତ୍ର ଅଧିକାରୀମାନେ ଫିଲ୍ଡରେ ଯେତିକି ସମୟ ଦେବା କଥା ଫିଲ୍ଡ ପାଇଁ, ଫିଲ୍ଡ କାମ ତଦାରଖ କରିବା ପାଇଁ, ତା ହୁଏତ ଦେଇପାରୁନଥିବେ ଏଇସବୁ ସମୀକ୍ଷା ବୈଠକ ଦୃଷ୍ଟି ଏଇ ସମୀକ୍ଷା ବୈଠକ ହେଉଥିବାରୁ।
ହୁଁ ହୁଁ
ତେଣୁ ଏଇ ବୈଠକ ଗୁଡ଼ିକୁ ରାସନାଲାଇଜ୍ କରିବାର ମଧ୍ୟ ଆବଶ୍ୟକତା ଅଛି।
ହୁଁ
ୟା ଭିତରେ ମୁଁ ଦେଖୁଥିଲି ଖବରକାଗଜରେ ମୁଖ୍ୟ ସଚିବ, ଚିଫ୍ ସେକ୍ରେଟାରୀ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ସେକ୍ରେଟାରୀ ମାନେ ମନ ଇଚ୍ଛା ଭିଡ଼ିଓ କନଫରେନ୍ସ କରିପାରିବେ ନାହିଁ ଏବଂ ତା କରିବା ପାଇଁ ମୁଖ୍ୟ ସଚିବଙ୍କର ଅନୁମୋଦନର ଆବଶ୍ୟକତା ଅଛି। ମୁଁ ଭାବୁଛି ଗୋଟେ ଠିକ୍ କଥା, କିନ୍ତୁ ଯଦି ସବୁ ବିଭାଗ ତାଙ୍କର ଭିଡ଼ିଓ କନଫରେନ୍ସ ଇଣ୍ଡିପେଣ୍ଡେଣ୍ଟଲି କରିବେ ଏବଂ ମନ୍ତ୍ରୀମାନେ ଇଣ୍ଡିପେଣ୍ଡେଣ୍ଟଲି କରିବେ, ମୁଖ୍ୟମନ୍ତ୍ରୀ ପୁଣି ସମୀକ୍ଷା କରିବେ, ତାହେଲେ ଆମର କ୍ଷେତ୍ର ଅଧିକାରୀମାନଙ୍କୁ କ୍ଷେତ୍ରରେ ଅଧିକ ସମୟ ଦେବା ପାଇଁ ମିଳିବ ନାହିଁ।
ହୁଁ ହୁଁ ହଁ ଆଜ୍ଞା। ହୁଁ
ତେଣୁ ଏଇ ବିଷୟ ପ୍ରତି ଗୋଟେ ଦୃଷ୍ଟି ଦେବା ଦରକାର। ଦ୍ୱିତୀୟ କଥା ମୁଁ କହିବି ଯେ ମୁଁ ଜଣେ ଇନସାଇଡର ଭାବରେ, ମୁଁ ତ ଅନେକ ଦିନ ଧରି ଇନସାଇଡର ଥିଲି, ଏବେ ବାହାରେ ଅଛି, ଯେ ଆମେ ଯେଉଁ ଗୋଟେ ଡିପାର୍ଟମେଣ୍ଟର ପରଫର୍ମାନ୍ସ କହୁ ବା ମନ୍ତ୍ରୀଙ୍କର ପରଫର୍ମାନ୍ସ କହୁ, ଏଇଗୁଡ଼ା ଅନେକ ସମୟରେ ଗୋଟେ ପରସେପସନ୍ ଗୋଟେ କ୍ରିଏଟ୍ କରାଯାଏ, ମିଡ଼ିଆ ତାକୁ ଗୋଟେ ପରସେପସନ୍ କ୍ରିଏଟ୍ କରନ୍ତି ଯେ ତାର ବାସ୍ତବତା ସହିତ ସମ୍ପର୍କ କିଛି ନଥାଇପାରେ ବା କମ୍ ସମ୍ପର୍କ ଥାଇପାରେ।
ଆଜ୍ଞା ଆଜ୍ଞା। ହୁଁ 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 ଆଜ୍ଞା। ହୁଁ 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 ହୁଁ
ଯେମିତି ଆପଣ ହୁଏତ ଭାବୁଥିବେ ଯେ ମିଡ଼ିଆ ଲୋକମାନେ ବା ସମ୍ବାଦପତ୍ରମାନେ ହୁଏତ ଗୋଟେ ଚିତ୍ରଣ କରୁଥିବେ ଯେ ଜଣେ ମନ୍ତ୍ରୀ ବା ଜଣେ ନିର୍ଦ୍ଦିଷ୍ଟ ବିଭାଗର ଯେ ଦାୟିତ୍ୱରେ ଅଛନ୍ତି ସେ ଖୁବ୍ ଦକ୍ଷ, ଆଉ ଗୋଟେ ବିଭାଗର ଦାୟିତ୍ୱରେ ଥିବା ମନ୍ତ୍ରୀ ସେ ସେତେ ଦକ୍ଷ ନୁହନ୍ତି।
ହୁଁ ହୁଁ
ତେବେ ଏହାର ପ୍ରକୃତ ତଥ୍ୟ ସହିତ ହୁଏତ ଏହାର ତାଳମେଳ ନ ରହିପାରେ। ଅନେକ ସମୟରେ ପରସେପସନ୍ କିଏ ମ୍ୟାନେଜ କରୁଛି ଏବଂ ଗୋଟେ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ମିଡ଼ିଆ ଯେତେବେଳେ ଯେଉଁ ହାଇପ୍ କରୁଛି ସବୁ ବିଷୟରେ, ଗୋଟେ ବଡ଼ ଜିନିଷ ହେଉଛି ଜଣେ ପରସେପସନ୍କୁ କେମିତି ମ୍ୟାନେଜ କରିବ।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ସେଥିପାଇଁ ରାଜନୈତିକ ନେତାମାନେ ମଧ୍ୟ ବେଶୀ ସଚେତନ ହେଇ ଉଠୁଛନ୍ତି ଯେ ସେମାନେ ପରସେପସନ୍ କେମିତି ମ୍ୟାନେଜ କରିବେ, ଲୋକମାନଙ୍କ ଆଖିରେ ସେମାନେ କେମିତି କାମ କରୁଥିଲା ଭଳି ଦେଖାଯିବେ।
ହୁଁ
ସେମାନେ ପ୍ରକୃତରେ ହୁଏତ କାମ କରିବାରେ ଢିଲା କରୁଥିବେ, ପ୍ରକୃତରେ ଫାଇଲ୍ ଡିସ୍ପୋଜ କରୁନଥିବେ, ପ୍ରକୃତରେ ଲୋକମାନଙ୍କ ପାଇଁ ପିପୁଲ ଓରିଏଣ୍ଟେଡ୍ ହେଇନଥିବେ, କିନ୍ତୁ ଯଦି ପରସେପସନ୍ ମ୍ୟାନେଜ କରିଦେଇ ପାରିଲେ ତାହେଲେ ସେ ତାଙ୍କର ଭଲ ସୁନାମ ହେବ।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ତେଣୁ ଏଇ ସମ୍ପର୍କରେ ମଧ୍ୟ ଆମେ ସଚେତନ ରହିବା ଦରକାର।
ଓକେ, ତ ବେଶ ଗୁରୁତ୍ୱପୂର୍ଣ୍ଣ ଦିଗ ଉଠେଇଛନ୍ତି। କିନ୍ତୁ ଅମଳ ବାବୁ, ଯଦି ଦେଖିବା ତାହେଲେ ଯେଉଁ ଜେନେରାଲ ପଏଣ୍ଟ ଏ ଭିତରୁ ଆସୁଛି ତାହା ହେଉଛି ଆପଣ କ୍ଷେତ୍ର ପରିଦର୍ଶନକୁ ଗୁରୁତ୍ୱ ଦେବାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ତାହା ପ୍ରକୃତରେ କରାଯାଉ ନାହିଁ। ଯଦି ଦେଖିବା ତାହେଲେ କେତେ ମନ୍ତ୍ରୀ ପ୍ରତ୍ୟେକ ମାସର ଯେଉଁ ପ୍ରଥମ ସପ୍ତାହର 4 ଦିନ କେତେ ମନ୍ତ୍ରୀ ଯାଉଛନ୍ତି? ଏଠି ବସିକି ଯେଉଁଭଳି ପରସେପସନ୍ ତିଆରି କରାଯାଉଛି ଏସି ରୁମ୍ ଭିତରେ ଏବଂ ପୁରୁଣା ଟାର୍ଗେଟ ପୂରଣ ହୋଇଛି, ନୂଆ ଟାର୍ଗେଟ ଦିଆଯାଉଛି, ତାର ପ୍ରକୃତରେ କ୍ଷେତ୍ରରେ କେତେ ବାସ୍ତବିକତା ସେ ଦିଗଟିକୁ ପୁରା ନଜରଅନ୍ଦାଜ ଯଦି କରାଯାଉ ନଥାନ୍ତା ତାହେଲେ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେଉଛି। ଯଦି ଆପଣ ଏତେ ୱେଲ୍ ପ୍ରିପେୟାର୍ଡ ଏବଂ ସମୀକ୍ଷା ବାରମ୍ବାର କରାଯାଉଛି, ଏହାର ସୁଫଳ ରହିଛି, ପାଣି ସମସ୍ୟା ଏଥରକ ଯେଉଁଭଳିଆ ଉତ୍କଟ ଆକାର ଧାରଣ କଲା, ଲୋକେ ପାଣି ମୁନ୍ଦେ ପାଇଲେ ନାହିଁ ଗ୍ରାମାଞ୍ଚଳରେ, ଯଦି ସରକାର ଏତେ ପ୍ରସ୍ତୁତ ଥାନ୍ତେ, ସମୀକ୍ଷାର ସୁଫଳ ମିଳୁଥାନ୍ତା, କଣ୍ଟିନଜେନ୍ସି ପ୍ଲାନ୍ ପୂର୍ବରୁ କରିପାରିଥାନ୍ତେ।
ଶୁଣନ୍ତୁ, ଇଏ କେବଳ ସମୀକ୍ଷା ସଚିବାଳୟରେ ନୁହେଁ, ଆମର ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଫିଲ୍ଡ କି ଯିବା ଲାଗି, କ୍ଷେତ୍ରକୁ ଯିବା ଲାଗି। ଏବଂ କେବଳ ସେ ନୁହେଁ, ଆପଣ ଦେଖିବେ ଆଗରୁ ବ୍ୟବସ୍ଥା ନଥିଲା, ଜିଲ୍ଲାପାଳମାନେ ତାଙ୍କ ଯେଉଁ ହେଉଛି ଅଭିଯୋଗ ପ୍ରକୋଷ୍ଠ ହେଉଛି, ଗ୍ରିଭାନ୍ସ ସେଲ୍ ହେଉଛି, ସେ କେବଳ ଖାଲି ଜିଲ୍ଲା ହେଡ଼କ୍ୱାର୍ଟରେ ବସୁନାହାନ୍ତି, ସେମାନେ ମଧ୍ୟ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରକୁ ଯାଉଛନ୍ତି।
ହୁଁ ହୁଁ ମନ୍ତ୍ରୀମାନେ ଯାଉଛନ୍ତି କି?
ଏପରିକି କୋଉ ପଞ୍ଚାୟତ ହେଡ଼କ୍ୱାର୍ଟରରେ, ଶୁଣନ୍ତୁ, ପଞ୍ଚାୟତ ହେଡ଼କ୍ୱାର୍ଟର ପ୍ରଶାସନ ମନ୍ତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଲେ ଗତ ନଭେମ୍ବର ମାସରେ, ବୋଧହୁଏ ସେ ମାସେ କି 2 ମାସ ଆମେ ଯିବାର ଦେଖୁଛୁ, ତାପରେ ତ ଆଉ କେହି ଯିବାର ଆମେ ଚିତ୍ର ଦେଖିବାକୁ ଆସୁନାହିଁ।
ମନ୍ତ୍ରୀମାନଙ୍କ ଭିଜିଟ୍ ରୁଟିନ୍ ୱାର୍କ ନୁହେଁ। ମନ୍ତ୍ରୀମାନେ ବିଭିନ୍ନ ସମୟରେ ଲୋକ ସମ୍ପର୍କ କରିବା ପାଇଁ, ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ପାଇଁ ଯାଉଛନ୍ତି ନିଶ୍ଚିତ ଭାବରେ।
ଯଦି ଯାଉଥାନ୍ତେ, ଏ ଖବର ଥାନ୍ତା, ପାଣି ସମସ୍ୟା ନେଇକି ପୂର୍ବ ସରକାର ପ୍ରସ୍ତୁତ ହୋଇପାରିଥାନ୍ତେ।
କିନ୍ତୁ ଶୁଣନ୍ତୁ, ପାଣି କଥା ଆପଣ ଯେଉଁ ଉଠେଇଲେ, ଏ ସମସ୍ୟାଟି କେବଳ ଆମ ରାଜ୍ୟର ନୁହେଁ, ଇଏ ଗୋଟିଏ ଉତ୍କଟ, ଶୁଣନ୍ତୁ, ଏ ଗୋଟେ ଉତ୍କଟ ସମସ୍ୟା ହେଇଛି।
ନା, ମୁଁ ଉଦାହରଣ କେବଳ ଗୋଟିଏ ଦେଲି।
ଜଳବାୟୁ ପରିବର୍ତ୍ତନ ଯାହା ସମୟରେ ସାରା ବିଶ୍ୱରେ ଆଲୋଚନା ହେଉଛି, ଜଳ ସ୍ତର କମିଯାଉଛି, ଯାହା ଯାହା ଆପଣଙ୍କର କାର୍ଯ୍ୟକ୍ରମ ଥିଲା ସେ କାର୍ଯ୍ୟକ୍ରମ ବର୍ତ୍ତମାନର ପରିସ୍ଥିତି ସାଙ୍ଗରେ ଖାପ ଖାଉନି।
ହୁଁ ହୁଁ
ତେଣୁ ଏ ଦୃଷ୍ଟିରୁ ଯେଉଁ ଆଗୁଆ ଯୋଜନା ଏ ସମ୍ପର୍କରେ ଆବଶ୍ୟକତା ଅଛି। ସରକାର ନିଶ୍ଚିତ ଭାବରେ ଉଦ୍ୟମ କରିଛନ୍ତି କୋଉଭଳି ଭାବରେ ପାଣି ସମସ୍ତଙ୍କ ପାଖରେ ପହଞ୍ଚିବା ଲାଗି, ଏବଂ କେତୋଟି କଥା ଯାହା ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ନିୟନ୍ତ୍ରଣ ବାହାରେ ଅଛି, ଆପଣ ଯେଉଁ ପାଗର ଇଏ ଅନୁମାନ କରୁଛନ୍ତି ସେ ବି ମଧ୍ୟ ଠିକ ଭାବରେ ହେଉନି।
କିନ୍ତୁ ଯାହା ଦୀର୍ଘ ବର୍ଷ ଅଭିଜ୍ଞତାରୁ ଅରବିନ୍ଦ ବେହେରା କହୁଥିଲେ, ଯାହା ପ୍ରସନ୍ନ ବାବୁ କହୁଛନ୍ତି, ହଁ, ଯେ ଆପଣ ଅଧିକା ଯଦି ବାରମ୍ବାର ବିଭିନ୍ନ ସ୍ତରରେ ଭିଡ଼ିଓ କନଫରେନ୍ସିଂ କରିବେ, ବୈଠକ କରିବେ, ତାହେଲେ କ୍ଷେତ୍ରକୁ ଯାଇକି ବାସ୍ତବତା ଅନୁଧ୍ୟାନ କରିବାର, ଲୋକଙ୍କ ପାଖକୁ ଯୋଜନା ପହଞ୍ଚେଇବାର ସମୟ ହିଁ ଅପଚୟ।
ଏ ବର୍ଷ କୁହାଗଲା, ଏ ବର୍ଷ କୁହାଗଲା ଆଗୁଆ ଆସିବ ମୌସୁମୀ, ମୌସୁମୀ ଏ ବର୍ଷ କ'ଣ ଅବସ୍ଥା ହେଉଛି? ନାଇଁ, ଉଭୟର ଆବଶ୍ୟକତା ଅଛି, କ୍ଷେତ୍ରକୁ ଯିବାର ଆବଶ୍ୟକତା ଅଛି ଏବଂ ଉଚ୍ଚ ସ୍ତରରେ ସଚିବାଳୟ ସ୍ତରରେ ମଧ୍ୟ ସଚିବ ଯେଉଁଠି କରିବା ଦରକାର,
ମୋର ଖାଲି ଗୋଟିଏ କଥା କହିବାର ଅଛି, ମୁଁ ଏଥିରେ
ହଁ, ପ୍ରଶ୍ନ ବାବୁ, ଆଜ୍ଞା।
ଉଭୟଟା।
ଆଦୌ ସହମତ ନୁହେଁ। ଏଇଥିପାଇଁ ଖୋଲାଖୋଲି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆପଣଙ୍କର ମନ୍ତ୍ରୀ ଓ ସଚିବମାନେ ଉଲ୍ଲଂଘନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାକୁ ଯାଇକି ରାତି ରହଣି କରିବା ଓ ଲୋକଙ୍କର ଅଭିଯୋଗ ଶୁଣିବା। ଆଜିର ଦିନରେ ଏ ସରକାରରେ ଅଭିଯୋଗ ପ୍ରକୋଷ୍ଠ କୋଉଠି ନାହିଁ, ନା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ରହିଛି ନା ମନ୍ତ୍ରୀମାନେ କୋଉଠି ନାହିଁ।
ନାଇଁ, ଜିଲ୍ଲା ସ୍ତରରେ, ଜିଲ୍ଲା ସ୍ତରରେ, ଜିଲ୍ଲା ସ୍ତରରେ
କୌଣସି ମନ୍ତ୍ରୀ, ଆପଣଙ୍କ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ପାର୍ଟି ଅଫିସରେ ବସିକି ଅଭିଯୋଗ ପ୍ରକୋଷ୍ଠ ଖୋଲିବା ପାଇଁ, କେତେ ଜଣ ମନ୍ତ୍ରୀ ଯାଉଛନ୍ତି ଆଜିର ଦିନରେ କୁହନ୍ତୁ। ତାପରେ ଦ୍ୱିତୀୟ କଥା ହେଲା ଏଇ ଯୋଉ ରିଭ୍ୟୁ ହେଉଛି, ମୋର ସେଥିରେ ଗୋଟିଏ କଥା କହିବାର ଅଛି।
କ୍ଷେତ୍ର କଥା
ଆଜ୍ଞା।
ଆଜି ମନ୍ତ୍ରୀଙ୍କୁ ବସେଇକି ରିଭ୍ୟୁ କରିବାର କିଛି ମାନେ ନାହିଁ।
କହିଲେନି, ମୁଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହେଉଛି।
ଏଠି ସମ୍ପୂର୍ଣ୍ଣ ଏ ସରକାର ଗୋଟିଏ ସଚିବ ସର୍ବସ୍ୱ ସରକାର, ଏଠି ମନ୍ତ୍ରୀମାନେ ସମ୍ପୂର୍ଣ୍ଣ ଗୌଣ।
ତ ପ୍ରଶ୍ନ ହଁ, ଏକ୍ଜାକ୍ଟଲି ଏଇ ପଏଣ୍ଟକୁ ମୁଁ ଆସିବାକୁ ଚାହୁଁଥିଲି।
ତେଣୁ
ଇଏ ଏକ ମେସେଜ ଦେବାକୁ ଚାହୁଁଛନ୍ତି କି ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ବସେଇକି ସମୀକ୍ଷା କରିବା ଦ୍ୱାରା ଯେ ଇଏ ବ୍ୟୁରୋକ୍ରାଟ ଅମଲାମାନଙ୍କ ଦ୍ୱାରା ସରକାର ଚାଲୁନି, ମନ୍ତ୍ରୀଙ୍କର ବି ପ୍ରଭାବ ଅଛି, ଏମିତି ଏକ ମେସେଜ ଦେବାକୁ ଯାଉଛନ୍ତି?
ନାଇଁ, ଏ ବି ଏକ ନା କଥା, ଇଏ ଗୋଟେ ଖାଲି ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଏଥିରେ ମନ୍ତ୍ରୀଙ୍କର କିଛି ଭୂମିକା ନାହିଁ। ଆପଣ ସରକାରରେ ଅନେକ ମନ୍ତ୍ରୀ ଅଛନ୍ତି ଯେଉଁମାନେ ଖୋଲାଖୋଲି ଭାବରେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ପାଖକୁ ଫାଇଲ ଆସେ ନାହିଁ, ସେମାନଙ୍କ ସହିତ ଏଭଳି ସଚିବକୁ ଖଞ୍ଜି ଦିଆଯାଇଛି ଯେଉଁମାନେ ତାଙ୍କୁ ମାନନ୍ତି ନାହିଁ, ସରକାରର ଯୋଉ ଡେକୋରମ, ମିନିମମ୍ ଯୋଉ ଡେକୋରମ, ସେଇଟା ମଧ୍ୟ ମେଣ୍ଟେନ୍ କରାଯାଏ ନାହିଁ। ତେଣୁ ଏଠି ଯେମିତି ମୁଁ ଶୁଣିଛି ଯେ ମାୟାବତୀଙ୍କ ସରକାର ସମୟରେ ସେଠି ତାଙ୍କର କ୍ୟାବିନେଟ୍ ବୈଠକ ହୁଏ ନାହିଁ, କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ଯାହା ପ୍ରପୋଜାଲ କରାଯାଏ କେବଳ ଦସ୍ତଖତ କରିବାକୁ ପଠାଇ ଦିଆଯାଏ।
ଆଜ୍ଞା।
ଏଠି ମଧ୍ୟ ଠିକ୍ ସେଇଭଳିଆ ଅନେକ ଘଟଣା ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି ଯୋଉଥିରେ କି ମନ୍ତ୍ରୀମାନଙ୍କୁ ଇନଭଲ୍ଭ କରା ନଯାଇକି ସଚିବମାନଙ୍କୁ ଇନଭଲ୍ଭ କରିକି ବୈଠକ କରାଯାଇଛି ଏବଂ ଅନେକ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ସରକାର ନିଆଯାଇଛି ଯୋଉଥିରେ ମନ୍ତ୍ରୀମାନଙ୍କର ଭୂମିକା ନାହିଁ।
ଓକେ। ହଁ,
ଏବଂ ଏଇ ଯୋଉ ବର୍ତ୍ତମାନ ପରିସ୍ଥିତି ହେଇଛି, ଆପଣ ଦେଖିବେ ଏଠି କ୍ୟାବିନେଟ୍ ବୈଠକ ବସେ, କ୍ୟାବିନେଟ୍ ବୈଠକର ପୂର୍ବଦିନ ସନ୍ଧ୍ୟା ପର୍ଯ୍ୟନ୍ତ କ୍ୟାବିନେଟ୍ ମନ୍ତ୍ରୀ ଯିଏ ସେ ଜାଣିନଥିବେ ତାଙ୍କ ବିଭାଗର କୌଣସି କୋଉ ଏଜେଣ୍ଡା ଉପରେ ଆଲୋଚନା ହେଉଛି।
ଆଜ୍ଞା।
ଇଏ ଗୋଟିଏ ଆଜିର ନୂଆ କଥା ନୁହେଁ, 16 ବର୍ଷ ଧରି ଏଇ ପ୍ରାକ୍ଟିସ ଚାଲିଛି।
ହଁ, ଓକେ। ଏସବୁ ଭିତରେ ସମୟ କମ, ଶେଷ ମତାମତ ଅମର ସହିତ ଆପଣ ନେବାକୁ ଚାହିଁବି ଯେ ଏସବୁ ଭିତରେ ଏକ୍ଜାକ୍ଟଲି ଏ ରିଭ୍ୟୁ ବୈଠକ, ଏ ଦକ୍ଷତା ମୂଲ୍ୟାୟନର ପ୍ରକୃତରେ କ'ଣ ରହିବ ସୁଫଳ, ଏବଂ ଆମେ ଦେଖିବାକୁ ପାଇବୁ କି ଯେ ୟାରି ଆଧାରରେ ପ୍ରକୃତରେ ଯାହାର ଦକ୍ଷତା ନାହିଁ ସେ ମନ୍ତ୍ରିମଣ୍ଡଳରୁ ବିଦା ହେବେ?
ଏଇଭଳି ପ୍ରାକ୍ଟିସ ଚାଲିଥିବା ସରକାରରେ ରିଭ୍ୟୁ ବୈଠକର ମାନେ କଣ?
ଏମିତି ଏ ଦକ୍ଷତା ମୂଲ୍ୟାୟନ ଯଦି ଏକୁ ପରୀକ୍ଷା ବୋଲି କହିବା, ତାହେଲେ ରେଜଲ୍ଟ କେବେ କିଭଳି ବାହାରିବ?
ଶୁଣନ୍ତୁ, କିଏ ବିଦା ହେବେ ନ ହେବେ ଏ ଆଦୌ ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଲୋକଙ୍କ ପାଖରେ ଆମ ଡେଲିଭରି ସିଷ୍ଟମ କୋଉଭଳି ଭାବରେ ହେବ। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନିଶ୍ଚିତ ତାକୁ ଆଧାର କରିକିରି କାର୍ଯ୍ୟକ୍ରମ ନେବେ।
ହଁ ହଁ
ଏବଂ ଏଇ ଯେଉଁ ପ୍ରସନ୍ନ ବାବୁ ଯେଉଁ କଥା କହୁଥିଲେ ଯେ କେହି କୋଉଠି ଯାଉନାହାନ୍ତି, ବିଭିନ୍ନ ସମୟରେ ଯାଇଛନ୍ତି, ଲୋକଙ୍କ ସାଙ୍ଗେ ପ୍ରତ୍ୟକ୍ଷ ସମ୍ପର୍କ ହେଇଛି, ମନ୍ତ୍ରୀମାନେ କରିଛନ୍ତି।
ଆଜ୍ଞା।
ଏବଂ ମୁଁ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଏଇଥିପାଇଁ କହିଛି
ହଁ, ଠିକ ଅଛି,
ମତେ ଖାଲି ଆପଣ ଗୋଟିଏ କଥା କୁହନ୍ତୁ,
ସେମାନେ ପହଞ୍ଚିବା ପାଇଁ କରିଛନ୍ତି।
ଠିକ ଅଛି, ସମୟ ସରୁଛି ଆଜ୍ଞା।
ଚାଷୀ ମୃତ୍ୟୁ ଅଭିଯୋଗ ଆସିଲା ପରେ କେତେ ଜଣ ମନ୍ତ୍ରୀ ଯାଇଛନ୍ତି ଫିଲ୍ଡକୁ ମତେ କୁହନ୍ତୁ।
ମନ୍ତ୍ରୀ ବିଭିନ୍ନ ସମୟରେ ଗସ୍ତ କରିଥିଲେ, ସେ ସମ୍ପର୍କରେ ଆପଣ ଜାଣିଛନ୍ତି।
ହଁ ଆଜ୍ଞା, ପ୍ରସନ୍ନ ବାବୁ, ଆପଣ ସମସ୍ତଙ୍କଠୁ ବିଦାୟ ନେବାକୁ ଚାହିଁବୁ, ସମୟ ସରୁଛି, କିନ୍ତୁ ଦେଖିବାର କଥା ହେଉଛି ପ୍ରକୃତରେ ଯଦି ମନ୍ତ୍ରୀମାନେ ଯାଉଛନ୍ତି, କ୍ଷେତ୍ର ପରିଦର୍ଶନ ହେଉଛି, ତାହେଲେ ଏଇ ଯେଉଁ ସମସ୍ୟା ତୃଣମୂଳ ସ୍ତରରେ କାହିଁକି ଉପୁଜୁଛି, କାହିଁକି ଯଥେଷ୍ଟ ଆଗରୁ ଗୋଟେ ସମସ୍ୟା ଉପୁଜିବା ପୂର୍ବରୁ କଣ୍ଟିଜେନ୍ସି ପ୍ଲାନ୍ ବା ଆପତ୍କାଳୀନ ଯୋଜନା କରାଯାଇ ପାରୁନାହିଁ? ଆମେ ଆଶା କରିବା ଯେଉଁ ଦକ୍ଷତାର ମୂଲ୍ୟାୟନ ଚାଲିଛି ଏଥିରୁ ଏଭଳି ପ୍ରାକ୍ଟିକାଲ ଦିଗଗୁଡ଼ିକ ସାମ୍ନାକୁ ଆସିବ ଏବଂ ପ୍ରକୃତରେ ମନ୍ତ୍ରୀଙ୍କର ପରଫର୍ମାନ୍ସ ମଧ୍ୟ, ଉତ୍ତରଦାୟିତ୍ୱ ମଧ୍ୟ ଏଇ ମୂଲ୍ୟାୟନ ଭିତରେ ଯୋଡ଼ି ହେବ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ଆମ ସହିତ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।